ବେଆଇନ ଭାବେ ଚାଲାଣ ହେଉଥିବା ବାଲିଗାଡ଼ିକୁ ଧରିବାରୁ ଏହାକୁ ବିରୋଧ କରି ସୋର ତହସିଲ ସମ୍ମୁଖରେ ଗାଡ଼ି ମାଲିକମାନେ ଧାରଣାରେ ବସିଛନ୍ତି। ସୂଚନା ଅନୁସାରେ, ଗତକାଲି ସକାଳେ ସୋର ତହସିଲଦାର ଶେଖ ସାଗିରଙ୍କ ନିର୍ଦ୍ଦେଶରେ ଅତିରିକ୍ତ ତହସିଲଦାର ଦୈତାରୀ ମଲ୍ଲିକ ଏକ ଟିମ୍ ସହ ବାଲେଶ୍ୱର ଅଭିମୁଖେ ଆସୁଥିବା ଛଅଟି ବାଲି ବୋଝେଇ ହାଇୱା ଗାଡ଼ିକୁ ଅଟକାଇଥିଲେ। ପରେ ଏଗୁଡ଼ିକ ବେଆଇନ ଭାବେ ଚାଲାଣ ହେଉଥିବା ଜାଣିପାରି ଗାଡ଼ିଗୁଡ଼ିକୁ ଅଟକ ରଖିଥିଲେ। କିନ୍ତୁ ଟ୍ରକ୍ଗୁଡ଼ିକ ନିକଟରେ ଥିବା ପରମିଟ୍ ଯାଜପୁର ଓ କେନ୍ଦୁଝର ଏବଂ ଭଦ୍ରକ ଜିଲ୍ଲାରେ ଆଇନ ସମ୍ମତ ହୋଇଥିବା ବେଳେ ସୋରରେ ଏହା କେମିତି ବେଆଇନ ହେଲା, ତାହା ଟ୍ରକ୍ ମାଲିକ ସଂଘ ତରଫରୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ସହ ତହସିଲ ସମ୍ମୁଖରେ ଧାରଣାରେ ବସିଥିବାରୁ ଦେଖିବାକୁ ମିଳିଛି। ଫେରାର ହୋଇଥିବା ଦୁଇଟି ହାଇୱା ସମେତ ଅନ୍ୟ ଚାରି ଗୋଟି ହାଇୱା ବିରୁଦ୍ଧରେ ତହସିଲ ପକ୍ଷରୁ ସୋର ଥାନାରେ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରିଛି। ସନ୍ଧ୍ୟାରେ ସୋର ତହସିଲଦାର ଶେଖ ସାଗିର ଏବଂ ସୋର ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ଆନ୍ଦୋଳନର ରତ ମାଲିକଙ୍କ ସହିତ ଆଲୋଚନା କରିଥିଲେ ସୁଦ୍ଧା ଏହା ଫଳପ୍ରଦ ହୋଇନଥିବା ବେଳେ ତହସିଲଦାର ପରିସରରେ ନୂତନ ସରକାରୀ ବିଲ୍ଡିଂ ନିର୍ମାଣରେ ଯେଉଁ 10 ଟ୍ରିପ୍ ବାଲି ଅଣାଯାଇଥିଲା, ତାହା ବେଆଇନ ବୋଲି ମାଲିକ ସଂଘ ଅଭିଯୋଗ କରିଛି। ଯଦି ବାଲି ଗାଡ଼ି ମାଲିକ ବେଆଇନ ଭାବେ ଚୋରା ବାଲି ଆଣନ୍ତି, ତେବେ ସରକାରୀ କାମ ପାଇଁ ତହସିଲଦାର ସ୍ୱୀକୃତି ହୋଇ କେଉଁଠୁ ଆଣିଲେ, ତାହାର ଦସ୍ତାବିଜ ଯାଞ୍ଚ କରାଯାଉ, ନଚେତ୍ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଟ୍ରକ୍ ମାଲିକ ସଂଘ ପ୍ରକାଶ କରିଛି। Bureau report, TV TMDL.
ଭାଇ, ଟିକେ ପରିଚୟଟା।
ମୁଁ ଆଜ୍ଞା ବାଲିଆପାଳ ଟ୍ରକ୍ ଟିପର ଓନର ଆସୋସିଏସନ୍, ସୁବର୍ଣ୍ଣରେଖା ଟ୍ରକ୍ ଟିପର ଓନର ଆସୋସିଏସନ୍ର ସଭାପତି।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଆପଣଙ୍କ ଯେଉଁ ସୋର ତହସିଲ ଆଗରେ ଧାରଣା ବସୁଛନ୍ତି, କାରଣ କ'ଣ ଅଛି?
ଆମେ ସୁରତ ତହସିଲ ଆଗରେ ଆମର ନ୍ୟାଯ୍ୟ ଦାବି ନେଇକି ଆମେ ବସିଛୁ। ମୁଁ ଆପଣଙ୍କୁ କହି ରଖେ, ବିଗତ 2 ମାସ 3 ମାସ ହେଇଗଲା, ଆମେ ଓଡ଼ିଶା ସରକାରଙ୍କୁ ମଧ୍ୟ ସମଗ୍ର ରାଜ୍ୟରୁ ଗୋଟେ ଲେଖା ଦେଇଛୁ ଯେ ଆପଣ ପ୍ରତ୍ୟେକ ଜିଲ୍ଲାରେ ପଥର ଖଣି, ବାଲି ଉତ୍ସ ଏଗୁଡ଼ିକୁ ଆପଣ ଚଲାଇ ଦିଅନ୍ତୁ ସୁରୁଖୁରୁରେ। ତାପରେ ଲୋକ ଆପଣ ସରକାର ହେଉଛନ୍ତି ଆଜ୍ଞା ପ୍ରଜାପାଳ, ସରକାର ରଜା, ସାଧାରଣ ଜନତା ହେଲେ ତାଙ୍କର ପ୍ରଜା। ସାଧାରଣ ପ୍ରଜାକୁ ତାଙ୍କର ନିତ୍ୟ ଆବଶ୍ୟକ ଜିନିଷ ଯୋଗାଇ ଦେବା ସରକାରଙ୍କର କର୍ତ୍ତବ୍ୟ। ସାଧାରଣ ମୌଳିକ ଅଧିକାର କହିଲେ କ'ଣ ନା ଖାଦ୍ୟ, ବସ୍ତ୍ର, ବାସଗୃହ। ଆପଣମାନେ ଜାଣିଥିବେ, ସରକାରଙ୍କର ବାସଗୃହ ଦେବା ଗୋଟେ ଏକ ଭିନ୍ନ ଯୋଜନା, ଯେଉଁଥିରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ପକ୍କା ଘର, ରାସ୍ତା, NHY ସବୁକିଛି ତିଆରି ହେଉଛି। ବାଲି, ଗୁଡ଼ି, ମାଟି, ଚିପ୍ସ ଇତ୍ୟାଦିର ଆବଶ୍ୟକତା ଅଛି। ମାତ୍ର ପରିତାପର ବିଷୟ, ଆଜକୁ 2 ବର୍ଷ ହେଇଗଲା, ବାଲେଶ୍ୱର ଜିଲ୍ଲାରେ କୌଣସି ସରକାରୀ ଉତ୍ସ, ବାଲି ଉତ୍ସ କିମ୍ବା ପଥର ଖଣି ନାହିଁ, ଯଦ୍ୱାରା ଆମମାନେ ସୁଦୂର ଆନନ୍ଦପୁର, ଯାଜପୁର ଡିଷ୍ଟ୍ରିକ୍ଟରୁ ବାଲି, ପଥର, ଚିପ୍ସ ବୋଝେଇ କରିକି ଆଣିବା ପାଇଁ ବାଧ୍ୟ ହେଉଛୁ ଏବଂ ସରକାରଙ୍କର ବିକାଶ ଯୋଜନାରେ ସହଭାଗୀ ହେଉଛୁ। ମାତ୍ର ପରିତାପର ବିଷୟ, ବାଲେଶ୍ୱର ଜିଲ୍ଲାର କିଛି IIC, କିଛି ତହସିଲଦାର, ଯେଉଁମାନେ ନିଜର କର୍ତ୍ତବ୍ୟକୁ ଛାଡ଼ି, ଆପଣଙ୍କର ପୁଲିସ ବନ୍ଧୁମାନେ, ସେମାନେ ହେଲେ ଲ ଆଣ୍ଡ ଅର୍ଡ଼ରର ଅଥରିଟି। ସେ ଲ ଆଣ୍ଡ ଅର୍ଡ଼ରକୁ ଚୋରକୁ ନ ଧରିକି ବାଲି ଗାଡ଼ିକୁ ଧରିଲେ something will be happen in their ପଲିସିରେ ସେମାନେ ବାଲି ଗାଡ଼ିକୁ ଧରୁଛନ୍ତି ଏବଂ ପ୍ରଚୁର ପରିମାଣରେ ଅର୍ଥ ଆଦାୟ କରୁଛନ୍ତି। ସେ ପାଇଁ ସେମାନେ ଆଉ ଚୋର ନ ଧରି ବାଲି ଗାଡ଼ି ଧରିବାରେ ବ୍ୟସ୍ତ। ମୋର କହିବାର କଥା, ସରକାରଙ୍କ ତରଫରୁ ନିର୍ଦ୍ଦେଶ ଅଛି ଯେ ପୁଲିସର ପାର୍ସିଆଲ ୱାର୍କ ହେଉଛି ଯେ ଆପଣଙ୍କ ସ୍କ୍ୱାଡ଼ିଂ କରିବ ଆପଣଙ୍କର ବାଲି, ଗୁଡ଼ି, ମାଇନର ମିନେରାଲ ପରିବହନ କରୁଥିବା ଗାଡ଼ି ଗୁଡ଼ାକୁ। କିନ୍ତୁ ପୁଲିସ ତାର କାର୍ଯ୍ୟକୁ ଭୁଲି ଯାଇ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ଭୁଲି ଯାଇ, ଥେଫ୍ଟିଂ, ଚୋର ଧରିବା ପ୍ରକ୍ରିୟାକୁ ଭୁଲି ଯାଇ ବର୍ତ୍ତମାନ ବାଲି ଗାଡ଼ି ଧରିବା ପ୍ରକ୍ରିୟାରେ ଏକଦମ ଭରପୁର ତାଙ୍କର କାର୍ଯ୍ୟଶୈଳୀ କରିଛନ୍ତି। ତାକୁ ଏ ସଂଘ ଦୃଢ଼ ନିନ୍ଦା କରୁଛି। ମୋର କହିବାର କଥା, ଜିଲ୍ଲାରେ ସମସ୍ତ ଖଣି ଖାଦାନ ଖୋଲି ଦିଅନ୍ତୁ। ସାଧାରଣ ଲୋକଙ୍କର ଆବଶ୍ୟକତା, ମୌଳିକ ଆବଶ୍ୟକତାକୁ ଯେଉଁ ଅଭାବ ଅନଟନ ଅଛି, ତାକୁ ଭରପୁର କରନ୍ତୁ। ତାପରେ ଯିଏ ଚୋରି କରୁଛି ତାକୁ ଦଣ୍ଡ ଦିଅନ୍ତୁ। ଏ ସଂଘ ସରକାରଙ୍କ ସାଙ୍ଗରେ ଅଛି। ବର୍ତ୍ତମାନ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା, ବନ୍ଧୁଗଣ, ଆପଣମାନେ ତ ଦେଶର ଚତୁର୍ଥ ସ୍ତମ୍ଭ, ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି। ଆମ ପାଖରେ ତହସିଲଦାର ବନ୍ଧୁ ଏବଂ IIC ବନ୍ଧୁ ଆସିଥିଲେ କିଛି ଆଲୋଚନା କରିବା ପାଇଁ। ଆମେ ତହସିଲଦାର ବନ୍ଧୁକୁ ଉପସ୍ଥାପନା କଲୁ, ତାଙ୍କର ତହସିଲ କାର୍ଯ୍ୟ ହେଉଅଛି, ତାଙ୍କ ପାଖରେ 10 ଗାଡ଼ି ବାଲି ପଡ଼ିଅଛି। ଆମେ ତାଙ୍କୁ ନିବେଦନ କଲୁ, ମହୋଦୟ, ଆପଣ ତ ଦଣ୍ଡବିଧାନ କରୁଛନ୍ତି, ଏ ଯେଉଁ 10 ଟ୍ରିପ୍ ବାଲି ପଡ଼ିଅଛି ତାର କାଗଜପତ୍ର ଅଛି କି? ସାଙ୍ଗେ ସାଙ୍ଗେ ସେ ତାଙ୍କର ବକ୍ତବ୍ୟରେ ତାଙ୍କର ମତ ରହିଲା କି ଉପସ୍ଥାପନା କରିପାରିଲେ ନାହିଁ। ଏହାର ଅର୍ଥ ସେ ଯଦି ଆଣିକି ବାଲିର ବିନା ପରମିଟ୍ କାଗଜପତ୍ରରେ ତାଙ୍କ ତହସିଲ କାର୍ଯ୍ୟ କରୁଛନ୍ତି, ତାହେଲେ ସାଧାରଣ ଲୋକଙ୍କ ଉପରେ କାହିଁକି କେସ୍ ହେଉଛି? ଅଥବା ଯଦି ସାଧାରଣ ଲୋକଙ୍କ ଉପରେ, ମାଇନର ମିନେରାଲ ପରିବହନ କରୁଥିବା ଗାଡ଼ି ମାଲିକଙ୍କ ଉପରେ କେସ୍ ହେଉଛି, ତାହେଲେ ତହସିଲଦାରଙ୍କ ଉପରେ କାହିଁକି କେସ୍ ହେବନି? ଇଏ କ'ଣ ମାର ମାର ଭଣ୍ଡାରିଆକୁ ମାର ନୀତି? ସରକାରଙ୍କ ଆଇନ ସମସ୍ତଙ୍କ ପାଇଁ ସମାନ। ଯଦି ସାଧାରଣ ଲୋକ ବି ଏଇ କେସ୍ରେ ଆରେଷ୍ଟ ହେବେ, ତାହେଲେ ମାନ୍ୟବର ତହସିଲଦାର ଯେଉଁ ବେଆଇନ ଭାବରେ 10 ଟ୍ରିପ୍ ବାଲି ଆଣିଛନ୍ତି, ତାର କାଗଜପତ୍ର ନାହିଁ। ଆମେ ଆପଣଙ୍କ ସର୍ବସମ୍ମୁଖରେ ପଚାରି ସାରିଛୁ, he is failing to submit the paper of minor mineral. ତେଣୁ ତାଙ୍କୁ ମଧ୍ୟ ସେଇ ଏଟ୍ରୋସିଟିରେ ଦଣ୍ଡ ଦିଆଯାଉ, ସେ ମଧ୍ୟ ଆରେଷ୍ଟ ହୁଅନ୍ତୁ। ଏହା ଆମର ଦାବି।
ପନ୍ଥା କ'ଣ ରହିବ?
ଆଗାମୀ ପନ୍ଥା, ଯେତେ ପର୍ଯ୍ୟନ୍ତ ଏ ଗାଡ଼ି ଗୁଡ଼ାକୁ ଛାଡ଼ି ନାହାନ୍ତି ତହସିଲଦାର, ସେତେ ପର୍ଯ୍ୟନ୍ତ ଆମେ ବିନା ଖାଦ୍ୟ ବିନା ପାଣିରେ ଏଠି ମୃତ୍ୟୁକୁ ଆମେ ଆମନ୍ତ୍ରଣ କରିବୁ। ଗାନ୍ଧୀଙ୍କ ଚିନ୍ତାଧାରାରେ ଅହିଂସା ନୀତିରେ ଆମେ ଏଇଠି ବସିଛୁ। ଦିନେ ନୁହେଁ, 2 ଦିନ ନୁହେଁ, 3 ଦିନ ନୁହେଁ, ଏ ଶୀତ କାକର ଥଣ୍ଡା ଆମକୁ ଏଠୁ ଉଠେଇ ପାରିବ ନାହିଁ। ଆଉ ଆପଣମାନଙ୍କ ଜରିଆରେ ମୁଁ ଜଣାଇ ଦିଏ, କାଲି ସକାଳ 9ଟା ବେଳକୁ ସାରା ଓଡ଼ିଶାର ଯେତେ ସଂଘ ଅଛି, ସମସ୍ତ କର୍ମକର୍ତ୍ତା ଏବଂ ଡ୍ରାଇଭର ସଂଘ ମଧ୍ୟ ଏଇଠି 5000ରୁ 10,000 ଲୋକ ଏ ତହସିଲଦାରଙ୍କ ବିରୁଦ୍ଧରେ ଆମରଣ ଅନଶନରେ ବସିବେ। ଏହା ଆମର ଦାବି ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଗରିବ ଲୁଟି ଛଡ଼ା ନାହିଁ, ଗରିବ ଲୁଟି ଛଡ଼ା ନାହିଁ, ଗରିବ ଲୁଟି ଛଡ଼ା ନାହିଁ।